ସରିଗଲା ସରିଗଲା ଓଡ଼ିଶା ର ସୁଖ, ଓଡ଼ିଶା ର ସୁଖ। ଏମିତି କାହିଁକି ହଉଛ ଓଡ଼ିଶାର ଲୋକ, ହେ ଓଡ଼ିଶାର ଲୋକ? ସରିଗଲା ସରିଗଲା ଓଡ଼ିଶା ର ସୁଖ, ଓଡ଼ିଶାର ସୁଖ। ଭାଇମାନେ, ପ୍ଲିଜ୍ ଗୋଟେ କଥା କହୁଛି, ଧ୍ୟାନ ଦେଇ ଟିକେ ନିହାତି ଶୁଣନ୍ତୁ। ଆପଣମାନେ ପ୍ରାୟ ଲୋକ କହୁଛନ୍ତି ଯେ ଏବେ ମୋହନ ସାର୍ ଆସିକି ଆଳୁ ରେଟ୍ ବଢ଼େଇ ଦେଲେ, ପିଆଜ ରେଟ୍ ବଢ଼େଇ ଦେଲେ, ତେଲ ରେଟ୍ ବଢ଼େଇ ଦେଲେ, ହାଇ ଟମାଟୋ ରେଟ୍ ବଢ଼େଇ ଦେଲେ, ଏଠା କଲେ, ସେଟା କଲେ, ଇଏ କଲେ, ସିଏ କଲେ। ସେଇ ଭାଇମାନଙ୍କୁ ଗୋଟେ କଥା କହୁଛି, ପ୍ଲିଜ୍ ରାଗିବ ନାହିଁ, କିନ୍ତୁ କଥାଟି ଅବଶ୍ୟ ବାଧିଲା ଭଳିଆ। ତ ନବୀନ ବାବୁ ଯେତେବେଳେ ଥିଲେ, ଏଇ ସିଜିନ୍ ମାନେ ଏଇ ଟାଇମ୍ରେ କ'ଣ ଆଳୁ ରେଟ୍, ଟମାଟୋ ରେଟ୍ କିମ୍ବା ପିଆଜ ରେଟ୍ ବଢ଼ିନଥିଲା?
ओ भाई, मारो मुझे, मारो।
ନିହାତି ବଢ଼ିଥିଲା, କିନ୍ତୁ ତା ତୁଳନାରେ ଏଇଟା କିଛି ମାତ୍ରାରେ ବଢ଼ିଛି। 5 ଟଙ୍କା କିମ୍ବା 10 ଟଙ୍କା କିଲୋ ପିଛା ଅଧିକ ଟିକେ ବଢ଼ିଛି। କିନ୍ତୁ ସେଇ ଭାଇମାନେ, ଯେଉଁ ଭାଇମାନେ କହୁଛ, ସେମାନେ ବି ଯେଉଁମାନେ ଆଳୁ ଚାଷ କରୁଛନ୍ତି କେତେ କଷ୍ଟରେ, ସେମାନେ ବି ଦୁଇ ପଇସା ପାଇବେ ନା ପାଇବେ ନାହିଁ? ହେଁ, ଆପଣମାନଙ୍କର ବର୍ଷ ପୁରିଲା ବେଳକୁ ଦରମା ଯଦି କମ୍ ହେଉଛି, ତାହେଲେ ଆପଣମାନେ ଦରମାରେ ଇଏ ଲଗେଇ ଦେଉଛନ୍ତି, ନିଆଁ ଲଗେଇ ଦେଉଛନ୍ତି। ଏ ମୋର ବର୍ଷ ପୁରିଲା, କ'ଣ ପାଇଁ ଦରମା କମ୍ ଉଠିଲା? ବର୍ଷକୁ ବର୍ଷ ଦରମା ବଢ଼ୁନାହିଁ କ'ଣ ପାଇଁ? ସେଇଭଳିଆ ଟିକେ ଚିନ୍ତା କର। ଆଉ ତେଲଟା, ତେଲ ଯିଏ ଚାଷ କରୁଛି କେତେ କଷ୍ଟ, କେତେ ମେହନତରେ ତିଆରି କରୁଛି, ସେଟାକୁ ଥରେ ଭାବିଲ।
अरे, कहना क्या चाहते हो?
ଯାହା ବି ହଉ, ରେଟ୍ କିଛି ବଢ଼ିଛି ମୁଁ ମାନୁଛି, କିନ୍ତୁ ମୋହନ ସାର୍ଙ୍କୁ ଏତିକ ମୋର ଅନୁରୋଧ, ପ୍ଲିଜ୍ ତେଲ ରେଟ୍, ଆଳୁ ରେଟ୍ ଏସବୁ କମ୍ କରନ୍ତୁ ଆଉ କମେଇ ଦିଅନ୍ତୁ। ତ ଓଡ଼ିଶାରେ ଏବେ ସବୁଆଡ଼େ ଖାଲି ଦୁଃଖ, ଯୁଆଡ଼େ ଶୁଣିବୁ ଖାଲି ସେଇ ଗୋଟିଏ କଥା। ସେଇ ଜିନିଷଟା ଟିକେ କମ୍ କରନ୍ତୁ। ଆଉ ଯେଉଁ ଭାଇମାନେ ବି ଏମିତି ସେମିତି ସବୁ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ, ଏସବୁ କଥା ବନ୍ଦ କରିଦିଅନ୍ତୁ, ଏସବୁ କଥା ମନରୁ ଖୋଲି ଦିଅନ୍ତୁ। ଆରେ କିଛି ଦିନ ତ ହେଲା ମୋହନ ସାର୍ ଆସିକି, ଆପଣମାନେ 5 ବର୍ଷ ତ ୱେଟ୍ କରନ୍ତୁ। 5 ବର୍ଷ ଭିତରେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେଇଟା ତ ଆପଣମାନେ ନିଶ୍ଚିତ ଦେଖିବେ। ଦେଖିଲେ 5 ବର୍ଷ ପରେ ଆପଣମାନେ ଚାହିଁଲେ ଆପଣମାନେ ହିଁ ଚେଞ୍ଜ କରିପାରିବେ। ଠିକ୍ ଅଛି, ମିଛ କହିଛନ୍ତି କି ସତ କହିଛନ୍ତି କି କ'ଣ କହିଛନ୍ତି, ସେଇଟା ଟିକେ ଧୈର୍ଯ୍ୟ ଧର, ସେଇଟା ଜଣାପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।